କାର୍ଯ୍ୟରେ ଅନିୟମିତତା, ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ରାସ୍ତା ଚୋରି, ଗ୍ରାମବାସୀଙ୍କ ପକ୍ଷରୁ ବ୍ଲକ ବିଡିଓଙ୍କୁ ଲିଖିତ ଅଭିଯୋଗ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ ରାଣୀପଡ଼ାରେ। ତେବେ ପାଟପୁର ପଞ୍ଚାୟତ ରାଣୀପଡ଼ାବାସୀ ଦୀର୍ଘ ବର୍ଷ ଧରି କଚ୍ଚା ରାସ୍ତାରେ ଯାତାୟାତ କରୁଥିବା ବେଳେ ଭଲ ରାସ୍ତା ଖଣ୍ଡିଏ ପାଇଁ ପଞ୍ଚାୟତ ପଲ୍ଲୀ ସଭାରେ ରାସ୍ତା ନିର୍ମାଣ କାର୍ଯ୍ୟ ନିମନ୍ତେ ଅଭିଯୋଗ କରିଥିଲେ। ମାତ୍ର ପଞ୍ଚାୟତ ପଲ୍ଲୀ ସଭାରେ ଧାର୍ଯ୍ୟ କରାଯାଇଥିବା ବୋରିଖି ଲେଙ୍ଖାସାହି ପୋଖରୀଠାରୁ ରାଣୀପଡ଼ା ଦୁର୍ଗାଚରଣ ଦାସଙ୍କ ଘର ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା ରାସ୍ତାରେ ଅନିୟମିତତା ହୋଇଥିବା ବେଳେ ରାଣୀପଡ଼ା ରାସ୍ତା ନିର୍ମାଣ କାର୍ଯ୍ୟକୁ ଚଞ୍ଚକତାର ସହ ଅନ୍ୟ ଜାଗାରେ ନିର୍ମାଣ କରି ଫଳକ ଅଦଳ ବଦଳ କରୁଥିବା ବେଳେ ଏହି ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଅନିୟମିତତା କରାଯାଇଛି ବୋଲି ଅଭିଯୋଗ ହୋଇଛି। ତେବେ ଦୀର୍ଘ ବର୍ଷ ଧରି ଏ ରାଣୀପଡ଼ାବାସୀଙ୍କ ପାଇଁ ପକ୍କା ରାସ୍ତା ଖଣ୍ଡିଏ ସାତ ସପନ ହୋଇଥିବାରୁ କଚ୍ଚା ରାସ୍ତା ଓ ପାଣି କାଦୁଅରେ ଯାତାୟାତ କରୁଥିବା ସମୟରେ ହନ୍ତସନ୍ତ ହେଉଛନ୍ତି। ମାତ୍ର ରାସ୍ତା ନିର୍ମାଣ ନିମନ୍ତେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ 2020-21 ବର୍ଷ 3,32,342 ଟଙ୍କାରୁ ଆସିଥିବା କେନ୍ଦ୍ରୀୟ ଅନୁଦାନ ପାଣ୍ଠିକୁ ବୋରିକି ଲେଙ୍କାସାହି ପୋଖରୀଠାରୁ ସୁଦାମ ବସ୍ତିଆ ଘର ପର୍ଯ୍ୟନ୍ତ ଓ ବୋରିଖି ଲେଙ୍କାସାହି ପୋଖରୀଠାରୁ ଦୁର୍ଗାଚରଣ ଦାସଙ୍କ ଘର ପର୍ଯ୍ୟନ୍ତ 1,43,704 ଟଙ୍କାର ଅନୁମୋଦନ ହୋଇଥିବା ରାସ୍ତାକୁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଲାଗି ରହିଥିବା ବେଳେ ଗ୍ରାମବାସୀଙ୍କୁ ଭୁଆଁ ବୁଲାଇ ସମ୍ପୂର୍ଣ୍ଣ ରାସ୍ତାକୁ ଅନିୟମିତତା କରାଯାଇଛି ବୋଲି ଗ୍ରାମର ମୁରବୀମାନେ ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି। ତେବେ ରାସ୍ତା ପାଇଁ ହନ୍ତସନ୍ତ ହେଉଥିବା ରାଣୀପଡ଼ାବାସୀଙ୍କ ପାଇଁ ଆସିଥିବା ପକ୍କା ରାସ୍ତାକୁ ଚୋରାଇ ଅନ୍ୟତ୍ର ସ୍ଥାନରେ ନିର୍ମାଣ କରିଥିବା ଓ ଫଳକକୁ ଅଦଳ ବଦଳ କରିଥିବା ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବ୍ଲକ ବିଡିଓ, ତାହା ଦେଖିବାକୁ ବାକି ରହିଲା।
ଆପତ୍ତି କରିକି ବହୁତ କଷ୍ଟରେ ରାସ୍ତାଟା ଆସିଥିଲା। ଏ ରାସ୍ତାକୁ ହରପ କରିକି ନେଇକିନି ସାଡ଼େ ନେଇ କାମ କରିଛନ୍ତି। ଆମେ ଯେଉଁ ଆଣ୍ଠିଏ କାଦୁଅରେ ଯିବା ଆସିବା କରୁଛୁ, ଦୁଆର ମୁହଁକୁ ବାହାରିଲା ମାନେ ଡ୍ରମ୍, ପାଣି ଡ୍ରମ୍, ବାଲ୍ଟି ଥୋଇକିରି ଧୋଇ ଗୋଡ଼ ଧୋଇ ଘରେ ବସିବୁ, ନହେଲେ ନାହିଁ ଆଣ୍ଠିଏ କାଦୁଅ ଆଉ ଆସିବୁନି। ଏମିତି ହନ୍ତସନ୍ତ ହେଉଛି। ଏ କାମଟା ଆସିଥିଲା, ତାକୁ ନେଇ ସାଡ଼େ କରିଛନ୍ତି। ଆମେ ତ ଯାଇ ବ୍ଲକ ଜରିଆରେ ଆପତ୍ତି କରୁଛୁ। ତେଣିକି ସେଟା ଗଭର୍ଣ୍ଣମେଣ୍ଟ କଥା, କ'ଣ କରିବେ ତାର ବିହିତ ବି ତାର କରିବେ। ଆଉ
ଫେର୍ ବି ଆପଣଙ୍କର ଏଠି ରାସ୍ତା
ଏଇଠି 30 ବର୍ଷ ହେଲାଣି ରାସ୍ତା ଏମିତି କଚା ରାସ୍ତାରେ ଚାଲୁଛୁ। ଆଉ ଦୁଇଥର ସାଙ୍କସନ୍ ହେଲାଣି, ଦୁଇଥର ଯାକ ଏମିତି ହରପ ହେଇସାରିଲାଣି। ଆଉ ଆମେ ଏଇ ଦେଖେଇବୁ, ଆମେ ଏମିତି ଆପତ୍ତି କରିବୁ, ଇଏ କରିବୁ।
ସରକାର
ଆମର ତ ଏଇଠି ଏମିତି ଅସୁବିଧାରେ ପଡ଼ିଛୁ, ଯାହା ସେ କରିବେ, ଆଉ କ'ଣ କରିବୁ? ଆମର ଉପାୟ କ'ଣ? ଗଭର୍ଣ୍ଣମେଣ୍ଟ ଜାଗା ଚାରିଆଡ଼େ କାମ ହେଉଛି, ସରକାର କରୁଛନ୍ତି। ଆମର ଏଇଠି ପ୍ରଶାସନ ଯେଉଁମାନେ ତାଙ୍କର କର୍ମକର୍ତ୍ତା, ସେମାନେ ଆସିକିରି ଅନ୍ୟ ଆଡ଼େ ନେଇ ଖେଳଉଛନ୍ତି ଦଳ ହିସାବରେ। ଆଉ
ଜପଲେଙ୍କା ଅଭିଯୋଗ ରହିଛି ଯେ ଆମ ଗାଁରେ ଯେ ରାସ୍ତାର ଦୁର୍ନୀତି ଘଟିଛି। ଆମ ଗାଁର ଯେଉଁ ରାସ୍ତା ପ୍ରୋଜେକ୍ଟ ଆସିଥିଲା, ତାକୁ ଅପର ମୌଜାରେ କରାହେଇଛି।
ଆପଣ କେଉଁ ପଞ୍ଚାୟତ?
ଆମର ହେଉଛି ପାଟପୁର ପଞ୍ଚାୟତ। ଆସିଥିଲା ଯେ ବୋରିକି ଲେଙ୍କାସାହି ଗଡ଼ିଆ ଘର ଗଡ଼ିଆ ପାଖରୁ ଦୁର୍ଗାଚରଣ ଦାସ ଘର ଯାକେ ଉନ୍ନତିକରଣ 1,43,000। ଆଉ ଗୋଟିଏ ମଝି ବାଟରେ ଯେ 3 ଲକ୍ଷ କେତେ 40,000 ନା କେତେ, ସେଇଟା ହେଉଛି ନିର୍ମାଣାଧୀନ। କିନ୍ତୁ ଇଏ କଚା ରାସ୍ତାରେ ଟୋକେ ମାଟି ବି ସୁଦ୍ଧା ପଡ଼ିନି, ସେଇଠୁ ତାଙ୍କର ସେଇପଟରେ କରିଦେଇଛନ୍ତି।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ ଆମେ କାଲି ଯାଇଥିଲୁ, ଯାଇକି ବି କହିଥିଲୁ, ଯାଇ ଆମକୁ ଆଡ଼ୁ ସାଡ଼ୁ ବତେଇଲେ, ବୁଝିଲେନି। ବିଡ଼ିଓଙ୍କୁ କହିଲୁ, ବିଡ଼ିଓ କହିଲେ ଗୋଟା ଲେଖିକିରି ଦିଅ। ଏବେ ବି ଆମର ଲୋକ ସେଠି ଅପେକ୍ଷା କରିଛନ୍ତି, ବିଡ଼ିଓ ନାହାନ୍ତି, ଆସିଲେ ସେ ଲେଖାଟା ଦେବେ।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ଆମ ଏ ରାସ୍ତାଟା କେମିତି, ଏ ତ ପ୍ରୋଜେକ୍ଟ ଅନ୍ୟ ଆଡ଼କୁ ଚାଲିଗଲା, ଏ ପ୍ରୋଜେକ୍ଟଟା କେଉଁଠୁ ଆସିବ? ଆମେ ତ ଏ କଚା ରାସ୍ତାରେ କ'ଣ ଏମିତି ଦୁର୍ନୀତି ଅବସ୍ଥାରେ ଯିବୁ? ଆମର ଏପଟରେ ବହୁତ ଲୋକ ଅଛନ୍ତି, ଗାଁ ଗାଉଁଲିକି ଯାଇପାରୁନାହାନ୍ତି। ପଙ୍କ କାଦୁଅ ରାସ୍ତା ଆପଣ ତ ନିଜେ ଅନୁଭବ କରୁଛନ୍ତି। ସରକାରଙ୍କୁ ଆମେ ୟାର କିଛି ବିହିତ ବ୍ୟବସ୍ଥା କରାଯାଉ, ଆମେ ସାଧାରଣ ଲୋକ କେମିତି ଗାଁ ଗାଉଁଲିରେ ଚଳିବୁ?
ଯଦି କିଛି ବିହିତ ବ୍ୟବସ୍ଥା ନ କରନ୍ତି ସରକାର, ତାହେଲେ କ'ଣ କରିବେ?
କ'ଣ କରିବୁ ଆମେ? ସେଇ ବ୍ଲକ ଇଏ ଥାନା କୋର୍ଟ କଚେରୀ ଆମେ ଯାଇକି ଧାରଣା ଦେବୁ। ଆଉ ସାଧାରଣ ଲୋକଙ୍କର କ'ଣ ଉପାୟ ଅଛି?
ବିକାଶ ଲେଙ୍କା।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ଏଇ ରାସ୍ତା ପାଇଁ ତ ଅଭିଯୋଗ, ଆମର ରାସ୍ତାର ପଲ୍ଲୀ ସଭାରେ ରାସ୍ତାଟା ଆମର ପଲ୍ଲୀ ସଭାରେ ଏଠି ହେଇଥିଲା ଯେ ରାସ୍ତା ଆସିଛି ବୋଲି। ଅବିକା ଶୁଣୁଛୁ ରାସ୍ତାଟା ବୋରିକି ସେ ଯେଉଁଠି ହେବା କଥା ନୁହଁ ରାସ୍ତା, ଯେଉଁଠି ଲୋକ ଚାଲକ ନାହିଁ ସେଠି ରାସ୍ତା ହେଉଛି। ଆଉ ରାସ୍ତା ଇଏ ରାସ୍ତାର ଯେଉଁଠି ଆମେ ଏଠି 30-40 ବର୍ଷ ଏଇ ପଙ୍କ କାଦୁଅରେ ଗାଁ ସାରା ଏଠି ପଙ୍କ କାଦୁଅରେ ଯାତାୟାତ କରୁଛୁ, କିନ୍ତୁ ଦେଖିଲାକୁ ଅବିକା ରାସ୍ତାଟା ଯାଇକରି ଯେଉଁ ଜାଗାରେ ହେବା କଥା ନ ହେଇକରି ସେପଟେ ହେଇଛି। ବ୍ଲକ ଜେଇ ଆଉ ତାଙ୍କର ସେଇ ସରକାର ଦଳର ସବୁ ଲୋକ ସେ ଏଇ ଟାଇପ୍ର ସବୁ କାମ କରିଛନ୍ତି। ଆମେ ଯାଇକରି କାଲି ବିଡ଼ିଓଙ୍କୁ ଦେଖା କରିଥିଲୁ। ବିଡ଼ିଓଙ୍କୁ ଦେଖା କରିକିରି ଆଜି ଆପ୍ଲିକେସନ୍ ଦେଇଛୁ ବିଡ଼ିଓଙ୍କ ପାଖରେ। ବିଡ଼ିଓ କହିଲେ ଆପ୍ଲିକେସନ୍ ଦେବାକୁ, ଆମେ ଦେଇଛୁ ଆପ୍ଲିକେସନ୍। ଆମର ଦରକାର ରାସ୍ତା, ଆମେ ସରକାର ଯଦି ସେମାନେ କେଉଁ ବିଭାଗରେ ନେଇକରି ଏ ରାସ୍ତାକୁ ନେଇକି ସିଟେଇ ଦେଉଛନ୍ତି, ସେ ରାସ୍ତାକୁ ନେଇ ସିଟେଇ ଦେଉଛନ୍ତି, ଇଏ କେମିତି ସରକାର ତାଙ୍କର ଚାଲିଛି ଆମେ ବି ଜାଣିପାରୁନୁ। ଯଦି ସରକାର ଯେ ଆମ ରାସ୍ତା ଆମକୁ ଫେରେଇ ଦିଅନ୍ତୁ।
ୟା ଦେହରେ ସମ୍ପୃକ୍ତି କାହାର ଅଛି ବୋଲି ଆଶା କରୁଛନ୍ତି?
ଆମେ ତ ଜାଣିଛୁ ସରକାର ଦଳ ତ ବ୍ଲକ ବିଡ଼ିଓ, ବ୍ଲକ ଷ୍ଟାଫ୍ ତ ସମସ୍ତେ, ଆଉ ଆମେ କାହାକୁ କହିବୁ? ସରକାର ଦଳର ତ ସବୁ ଷ୍ଟାଫ୍, ସବୁ କିଣା ବିକା ସବୁ ତ ଏଇ ଚାଲିଛି, ନହେଲେ ଇଏ ରାସ୍ତା କେମିତି ଚୋରି ହେଇକିରି ସେପଟେ ଯାଇଥାନ୍ତା?
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରିବୁ ଏଇ ରାସ୍ତା ପାଇଁ ଆମର କେମିତି ଯେଉଁ ରାସ୍ତା ଯାଇଛି ସେପଟୁ ଚାଲିଯାଇଛି, ରାସ୍ତାକୁ ଚୋରି କରି ନେଇଯାଇଛନ୍ତି, ସେ ରାସ୍ତା ଆମର କେମିତି ମରାମତି ହେବ ଶୀଘ୍ର, ଆମେ ଦାବି ଏତିକି ରଖୁଛୁ। ଆମେ କିନ୍ତୁ ବହୁତ ଲୋକ ହଇରାଣ ପଙ୍କ କାଦୁଅରେ ଚାଲୁଛୁ, ଆଉ ମାନେ ସହିବାର ଶେଷ ସୀମା ବି ସେମାନେ ଆମକୁ ହରେଇ ଦେଇଛନ୍ତି ସମସ୍ତେ।
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।